ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି ହେଉଛନ୍ତି ତ୍ରିନାଥ ମିଶ୍ର। କଟକ, କୋରାପୁଟ, ଯାଜପୁର ଏବଂ ଭୁବନେଶ୍ୱରରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରସୁଲଗଡ଼ରେ ଫ୍ଲାଟ୍, ନବରଙ୍ଗପୁର ପୈତୃକ ଘର, ଯାଜପୁର ବଡ଼ଚଣା ଶ୍ୱଶୁର ଘର, ଫାର୍ମ ହାଉସ୍, ଚଣ୍ଡିଖୋଲରେ ଥିବା ନର୍ସିଂହୋମ୍, ଶାନ୍ତିଲତା ଟ୍ରାନ୍ସପୋର୍ଟ ଏବଂ ଜଗତସିଂହପୁରରେ ଥିବା ଡ୍ରାଇଭର ଘରେ ଚଢ଼ାଉ ଜାରି ରହିଛି। ଏହି ରେଡ୍ରେ 3 ଜଣ ଅତିରିକ୍ତ ଏସପି, 10 ଡ଼ିଏସପି ଏବଂ 13 ଇନ୍ସପେକ୍ଟର ସାମିଲ ଅଛନ୍ତି। ସେପଟେ ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରେ ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ସମ୍ପର୍କୀୟଙ୍କ ଘର ଏବଂ ଚଣ୍ଡିଖୋଲରେ ଥିବା ବିଭିନ୍ନ ସଂସ୍ଥା ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଣ୍ଡିଖୋଲ ଛକରେ ଥିବା ଶାନ୍ତିଲତା କେୟାର, ଶାନ୍ତିଲତା ନାମରେ 2ଟି ଟ୍ରାନ୍ସପୋର୍ଟ, ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟ ନଗରରେ ଥିବା ଫାର୍ମ ହାଉସ୍ରେ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଅତିରିକ୍ତ ଏସପି ସରୋଜ କୁମାର ସାମଲ, ଡିଏସପି ରବିକାନ୍ତ ସୁନା, ଇନ୍ସପେକ୍ଟର ଅନୁସୂୟା ସେନାପତି ପ୍ରମୁଖ ସାମିଲ ଅଛନ୍ତି। ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ କରାଯାଉଛି। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି ହେଉଛନ୍ତି ତ୍ରିନାଥ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି 11ଟି ସ୍ଥାନରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଏକକାଳୀନ 11ଟି ସ୍ଥାନରେ ଯେହେତୁ ରେଡ୍ ଜାରି ରହିଛି, କିଛି ବି ସୂଚନା ଆସିଲାଣି?
ଦେଖନ୍ତୁ, ଯାହା ଗୋଟେ ଫ୍ରେଶ ଇନଫର୍ମେସନ ଆସିକି ପହଞ୍ଚିଛି ଭିଜିଲାନ୍ସ ପକ୍ଷରୁ, ତ୍ରିନାଥ ମିଶ୍ରଙ୍କୁ ଅଟକ ରଖାଯାଇଛି। ନିହାତି ଏକ ବଡ଼ ଖବର। ତ୍ରିନାଥ ମିଶ୍ର ବର୍ତ୍ତମାନ ଅଟକ ଅଛନ୍ତି ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଲମ୍ବା ସମୟ ଧରି ପଚରାଉଚରା କରାଯିବ, ଇଣ୍ଟରୋଗେସନ କରାଯିବ, କାରଣ ଯୋଉ ଯୋଉ ଜାଗାରେ ସବୁ ରେଡ୍ ହେଉଛି ସେଠି ଯୋଉ ଯୋଉ ତଥ୍ୟ ସବୁ ଆସିବ, ଯାହା ଯାହା ଇନଫର୍ମେସନ ଆସିବ ତାକୁ ଭେରିଫାଏ କରାଯିବ ତ୍ରିନାଥ ମିଶ୍ରଙ୍କ ସହିତ ଏବଂ ଗୋଟେ ଲମ୍ବା ସମୟ ଧରି ଆମେ କହିବା ଏ ପଚରାଉଚରା ଚାଲିବ ଏବଂ ତଦନ୍ତ ମଧ୍ୟ ବେଶ ଲମ୍ବା ସମୟ ଧରି ଚାଲିବ। ଆଜି ଅନୁମାନ କରାଯାଇ ପାରୁନାହିଁ ଯେ ଆମେ ଯୋଉ ପୂର୍ବରୁ ଆଲୋଚନା କରିଥିଲେ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ଆସିପାରେ, ଠୋସ୍ ଅପଡେଟ୍ ଆସିପାରେ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଉନାହିଁ। ତଦନ୍ତକାରୀ ଅଧିକାରୀ ଯେଉଁମାନେ କି ରେଡ୍ରେ ଏଇ ରେଡ୍କୁ କଣ୍ଡକ୍ଟ କରୁଛନ୍ତି ଏବଂ ରେଡ୍ରେ ଅଛନ୍ତି, ଯେଉଁମାନେ କି ତ୍ରିନାଥ ମିଶ୍ରଙ୍କୁ ଜେରା କରୁଛନ୍ତି, ସେମାନଙ୍କ ସହିତ ଯାହା ଆମେ ସିଧାସଳଖ ଆଲୋଚନା କରିଥିଲୁ ଫୋନ୍ ଯୋଗେ, ସେମାନେ ସ୍ପଷ୍ଟ କରିଛନ୍ତି ପାଖାପାଖି 2 ଦିନ ସମୟ ନେଇପାରେ ଏଇ ତଦନ୍ତ ବା ଏଇ ତଦନ୍ତର କନକ୍ଲୁଜନ 2 ଦିନ ସମୟ ନେଇପାରେ ଏବଂ 2 ଦିନ ପରେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ବାସ୍ତବିକ କେତେ ଟଙ୍କାର ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତ୍ରିନାଥ ମିଶ୍ର, କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କାରଣ ତାଙ୍କ ଭଳିଆ ଜଣେ ଗୋଟେ ବହୁତ ବଡ଼ ପଦବୀରେ ଥିବା ଅଫିସର, ଯିଏକି କଟକର ଆଡିସନାଲ ଡିସିପି ପୋଷ୍ଟ ମଧ୍ୟ ହୋଲ୍ଡ କରିଥିଲେ ଏବଂ ଦୀର୍ଘ ଦିନ ଧରି କଟକରେ କାମ ମଧ୍ୟ କରିଛନ୍ତି, ଭୁବନେଶ୍ୱରରେ ମଧ୍ୟ କାମ କରିଛନ୍ତି, କମିଶନର ପୁଲିସର ଜଣେ ଟାଣୁଆ ଅଫିସର ତଥା କ୍ରାଇମ୍ କ୍ରିମିନାଲ ଟ୍ରାକିଂରେ ତାଙ୍କର ମଧ୍ୟ ସିଦ୍ଧହସ୍ତ ରହିଛି। ତେଣୁ ତାଙ୍କ ଉପରେ ଯେତେବେଳେ ଘରେ ରେଡ୍ କରାଯାଉଛି ଏବଂ ତାଙ୍କର ଯୋଉ ଶ୍ୱଶୁର ଘର କଥା କୁହନ୍ତୁ ବା ତାଙ୍କର ପୈତୃକ ଘର କଥା କୁହନ୍ତୁ, ଡ୍ରାଇଭର କଥା କୁହନ୍ତୁ, ଏସବୁ ଜାଗା ରେଡ୍ ହେଉଛି। ପ୍ରତିଟି ଜାଗାରୁ ଇନଫର୍ମେସନ ଆସିବା ଏବେ ପ୍ରାଇମେରୀ ଷ୍ଟେଜରେ ଅଛି ଏବଂ ଆରମ୍ଭ ହେଉଛି। ଆମେ ଆଲୋଚନା କରିଥିଲୁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଯିଏକି ରେଡ୍ରେ ବର୍ତ୍ତମାନ ଅଛନ୍ତି ଏବଂ ତ୍ରିନାଥ ମିଶ୍ରଙ୍କୁ ଜେରା କରୁଛନ୍ତି, ତାଙ୍କର କହିବା କଥା ହେଉଛି କିଛି କାଗଜପତ୍ର ମିଳିବା ଆରମ୍ଭ କରିଛି ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳୁଛି, ସେଗୁଡ଼ିକୁ ଭେରିଫାଏ କରାଯାଉଛି, ଜମିର କାଗଜପତ୍ର କିଛି ମିଳିଛି, ଟଙ୍କା ଅଳ୍ପ କିଛି ମିଳିଛି। ତେଣୁ କୋଉ ଜାଗାରେ ମିଳିଛି ଏବଂ ତାହାର ପରିମାଣ କେତେ ତାହା ଭିଜିଲାନ୍ସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ତାଙ୍କର ଯୋଉ ଶ୍ୱଶୁର ଘର ରହିଛି ଯାଜପୁରରେ, ସେଠି ଚାରୋଟି ଜାଗାରେ ସେଠି ରେଡ୍ କରାଯାଉଛି ଏବଂ ଶାନ୍ତିଲତା ଟ୍ରାନ୍ସପୋର୍ଟ, ଯାହାକି ଶାନ୍ତିଲତା ଚୌଧୁରୀ ଯିଏକି ତାଙ୍କର ଶାଶୁ ରହିଛନ୍ତି, ତାଙ୍କ ନାଁରେ ବହୁତ ଗୁଡ଼ିଏ ପ୍ରପର୍ଟି ରହିଛି। ତେଣୁ ଭିଜିଲାନ୍ସର ଆଶଙ୍କା ରହିଛି, ଭିଜିଲାନ୍ସ ସନ୍ଦେହ କରୁଛି ଯେ ତ୍ରିନାଥ ମିଶ୍ରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଶାନ୍ତିଲତା ବ୍ୟବସାୟ ବା ଶାନ୍ତିଲତା ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଶାନ୍ତିଲତା ହସ୍ପିଟାଲ କଥା କୁହନ୍ତୁ, ମେଡିସିନ ଷ୍ଟୋର କଥା କୁହନ୍ତୁ, ଶାନ୍ତିଲତା ଫାର୍ମ ହାଉସ୍ କଥା କୁହନ୍ତୁ, ସେଠି ଇନଭେଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ବି ଭିଜିଲାନ୍ସ ପକ୍ଷରୁ କିଛି ସ୍ପଷ୍ଟ କରାଯାଉ ନାହିଁ। ଏତିକି ସ୍ପଷ୍ଟ କରାଯାଉଛି ଯେ ତ୍ରିନାଥ ମିଶ୍ରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯାଉଛି।
ବିଲକୁଲ, ସମୟ ଯେତେ ଯେତେ ବଢିବ ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ନଭେଶ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି ଯେ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଏ 11ଟି ସ୍ଥାନରେ ଯେଉଁ ଭିଜିଲାନ୍ସର ଟିମ୍ ଗୁଡ଼ିଏ ଚଢ଼ାଉ କରୁଛନ୍ତି, ପୋଲିସର ମଧ୍ୟ ସହଯୋଗ ଅଛି, ତ ସେଥିରେ କେତେ ଜଣ ସାମିଲ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏଇ ବୃହତ ଟିମ୍ ଗଠନ କରାଯାଇଛି। ଏଥିରେ 3 ଜଣ ଆଡିସନାଲ ଏସପି ଅଛନ୍ତି, 9 ଜଣ ରହିଛନ୍ତି ଡିଏସପି, 13 ଜଣ ଇନ୍ସପେକ୍ଟର ରହିଛନ୍ତି। ସବୁଠୁ ମଜା କଥା ହେଲା ବା ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ କେସ୍କୁ ଇନଭେଷ୍ଟିଗେସନ କରୁଥିବା ଅଧିକାଂଶ କର୍ମଚାରୀ, ଅଧିକାଂଶ ପୋଲିସ କର୍ମଚାରୀ ଜୁନିୟର ଯେଉଁମାନେ ଅଛନ୍ତି, ସେମାନେ ତ୍ରିନାଥ ମିଶ୍ରଙ୍କ ଅଣ୍ଡରରେ କାମ ମଧ୍ୟ କରିଛନ୍ତି। ତେଣୁ ଟ୍ରାନ୍ସପରେନ୍ସି ଯେମିତି ମେଣ୍ଟେନ୍ ହୋଇପାରିବ, ସେ ବ୍ୟବସ୍ଥା ମଧ୍ୟ ଭିଜିଲାନ୍ସ ପକ୍ଷରୁ କରାଯାଇଛି। କାରଣ ଭିଜିଲାନ୍ସ ଅଧିକାରୀମାନଙ୍କୁ ସ୍ପଷ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ କୌଣସି ପ୍ରକାର ଅନୁକମ୍ପା ଯେମିତି ପ୍ରଦର୍ଶନ ନ କରାଯାଏ। କାରଣ ରେଡ୍ ସିନା ହେଉଛି 11ଟି ଜାଗାରେ, କିନ୍ତୁ ଟୋଟାଲ ମନିଟର ହେଉଛି କଟକ ସ୍ଥିତ ମୁଖ୍ୟାଳୟରେ ଏବଂ ନିଜେ ଏଡିଜି ଭିଜିଲାନ୍ସ ପୁରା ଘଟଣାକୁ ରେଡ୍ କରୁଛନ୍ତି। ତେଣୁ ଟ୍ରାନ୍ସପରେନ୍ସି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷେ ଯଦି ଆମେ କହିବା, ଏ ରେଡ୍ ଆଜି ଭୋର ଆରମ୍ଭ ହୋଇଛି। ସକାଳ ପାଖାପାଖି 4:30ରୁ ଏ ରେଡ୍ ହୋଇଛି ଏବଂ ଏ ପର୍ଯ୍ୟନ୍ତ 9ଟା ପରେ ହେଲାଣି, ଏ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି। ଅପରାହ୍ନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ତଦନ୍ତ 2 ଦିନ ଚାଲିବ। 2 ଦିନ ପରେ ଅର୍ଥାତ୍ 16 ତାରିଖ ପରେ 17 ତାରିଖ ଦିନ ହୁଏତ କିଛି ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଗ୍ରହଣ କରିପାରେ, ଯଦି ତ୍ରିନାଥ ମିଶ୍ରଙ୍କ ବିରୁଦ୍ଧରେ ସେମିତି କିଛି ଠୋସ୍ ପ୍ରମାଣ ମିଳୁଛି।
ଯଦି ତ୍ରିନାଥ ମିଶ୍ରଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳୁଛି ନଭେଶ, ଯେଉଁ ଠୋସ୍ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଟିକେ ଇଙ୍ଗିତ ଦେଇଛନ୍ତି ଅଧିକାରୀ, ବର୍ତ୍ତମାନ ସେଇ ଠୋସ୍ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଉଛି, ତାହେଲେ ଏତେ ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅନ୍ୟ ପିଢ଼ିର ଯେଉଁ ଅଧିକାରୀମାନେ ରହିଲେ କିମ୍ବା ଅଫିସରମାନେ ରହିଲେ କିମ୍ବା କର୍ମଚାରୀମାନଙ୍କ ରହିଲେ, ସେମାନଙ୍କ ପାଇଁ ବି ଗୋଟେ ସବକ ରହିବ। ସେମାନଙ୍କର ସେଇ ଜିରୋ କରପସନ ନୀତି ଆଡ଼କୁ ଯାହା ଭିଜିଲାନ୍ସ ଗତି କରୁଛି, ସେଥିରେ ମଧ୍ୟ ସେମାନେ କରପସନ ଆଡ଼କୁ ଯିବା ପୂର୍ବରୁ ଆଟଲିଷ୍ଟ ଥରେ ଭାବିବେ।
ନିହାତି ଏବେ ଦେଖନ୍ତୁ, ଯଦି ତ୍ରିନାଥ ମିଶ୍ରଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ ଗିରଫ କରିକି ଜେଲ ହାଜତକୁ ପଠାଯାଉଛି, ଓଡ଼ିଶା ପୁଲିସ ପାଇଁ ଏହା ଗୋଟେ କଳା ଦିନ ଭଳି ହେବ। କାରଣ ଗୋଟେ ଏସପି ଲେଭେଲର, ଆମେ ପୁଣି ଥରେ କହିବାକୁ ଚାହୁଁଛୁ, ତ୍ରିନାଥ ମିଶ୍ର ଅଳ୍ପ ଦିନରେ ତାଙ୍କର ଏସପି ପଦକୁ ପ୍ରମୋସନ ହେଇଥାନ୍ତା, କଟକ ଗ୍ରାମାଞ୍ଚଳ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ ଏସପି ଭାବେ ସେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ, ଯାହା ଆମର ଇଣ୍ଟରନାଲ ସୋର୍ସେସ୍ କହୁଛନ୍ତି। ତେଣୁ ଜଣେ ଏସପି ଲେଭେଲର, ଏସପି ପାହ୍ୟାର ଅଧିକାରୀଙ୍କୁ ଯେତେବେଳେ ଗିରଫ କରାଯାଇକି ଯଦି ତାଙ୍କ କୋର୍ଟ ଚାଲାଣ କରାଯାଉଛି, ତେଣୁ ନିହାତି ଭାବେ ଓଡ଼ିଶା ପୋଲିସ ଇତିହାସରେ ଗୋଟେ ଏହା କଳା ଦିନ ହେବ। କିନ୍ତୁ ଅପରପକ୍ଷେ ଆପଣ ଯାହା କହୁଛନ୍ତି ଠିକ କଥା ମଧ୍ୟ କହୁଛନ୍ତି। ଭିଜିଲାନ୍ସର ଏଇ ଯୋଉ କାର୍ଯ୍ୟାନୁଷ୍ଠାନ, ଯଦି ଭିଜିଲାନ୍ସ ଏକଥାକୁ ପ୍ରମାଣ କରିଦେଇ ପାରିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ତ୍ରିନାଥ ମିଶ୍ର ଠୁଳ କରିଛନ୍ତି ଏବଂ ସେଇ ଆଧାରରେ ଯଦି ତାଙ୍କୁ ଗିରଫ କରାଗଲା, ଗୋଟେ ବହୁତ ଲମ୍ବା ମେସେଜ ଯିବ ତୃଣମୂଳ ସ୍ତରକୁ ଯେ ଭିଜିଲାନ୍ସ ଯୋଉ ଜିରୋ ରଖିଛି, ତାର ଯୋଉ ମୋଟୋ ରହିଛି କରପସନର, ସେଇ ମୋଟୋକୁ ସେ ଆଗକୁ କୋଉ ସ୍ତର ପର୍ଯ୍ୟନ୍ତ ନେବ। କାରଣ ପୂର୍ବରୁ ଆମେ ଦେଖିଛୁ ଅତୀତ ଜିଲ୍ଲାପାଳଙ୍କୁ ଗିରଫ କରାଗଲା, ଜଣେ ଏସିଏସ୍ଙ୍କୁ ଗିରଫ କରାଗଲା, 4 ଦିନ ତଳେ ନରସିଂହପୁର ଥାନା ଅଧିକାରୀ ମଧ୍ୟ ଗିରଫ ହେଲେ। ତେଣୁ ଗିରଫଦାରୀର ଯୋଉ ପ୍ରକ୍ରିୟା ରହିଛି, ଏଇ ବର୍ଷ ଆରମ୍ଭରୁ ବହୁତ ବଡ଼ ବଡ଼ ଅଧିକାରୀଙ୍କୁ ଗିରଫ କରାଗଲାଣି। ଏବଂ ଆପଣ ଯଦି ରାଜ୍ୟ ସରକାରଙ୍କର କଥା ଦେଖିବେ, ରାଜ୍ୟ ସରକାର ଗତ 3 ବର୍ଷ ଭିତରେ ପାଖାପାଖି 180 ଜଣ ଲୋକମାନଙ୍କୁ ଯେଉଁମାନେ କି ଦୁର୍ନୀତିରେ ଲିପ୍ତ ଥିଲେ, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ବା ସେମାନଙ୍କୁ ନିଲମ୍ବନ କରିଛନ୍ତି। ତେଣୁ ଗୋଟେ ବହୁତ ବଡ଼ ମ୍ୟାସିଭ ସ୍ତରରେ ରାଜ୍ୟ ସରକାର ବି ଆକ୍ସନ ନେଉଛନ୍ତି, ଭିଜିଲାନ୍ସ ମଧ୍ୟ ଆକ୍ସନ ନେଉଛି, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ସତେ ଯେମିତି ଏସବୁ ଆକ୍ସନକୁ ଭ୍ରୁକ୍ଷେପ କରୁନାହାନ୍ତି। ବୋଧହୁଏ ଆକ୍ସନ ଅପେକ୍ଷା ତାଙ୍କର ଦୁର୍ନୀତି ଅର୍ଜିତ ଅର୍ଥ ହିଁ ଏକ ପ୍ରକାର ତାଙ୍କ ପାଇଁ ଆଟ୍ରାକ୍ସନ ପାଲଟିଛି, ଏକଥା ମଧ୍ୟ କୁହାଯାଇପାରେ। ତେଣୁ ମୋଟାମୋଟି ରହୁଛି ତ୍ରିନାଥ ମିଶ୍ରଙ୍କ କ୍ଷେତ୍ରରେ ପୁଣି ଯଦି ଫେରିବା ଆମେ, ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ତଦନ୍ତ ଅତି କମରେ 2 ଦିନ ଚାଲିବ।
ଆସିଯିବ, ଟିକେ ଟିକେ ଚିତ୍ର କ୍ଲିୟର ହୋଇ ଆସିବ, କିନ୍ତୁ ଅନୁମାନ କରାଯାଉଛି କି 2 ଦିନ ହୁଏତ ରେଡ୍ କରାଯାଇପାରେ। ଯେଉଁ ବିରାଟ ବଡ଼ ସ୍ଥାନରେ, ଯେଉଁ 11ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ହୁଏତ ଗୋଟିଏ ଦିନରେ ପୁରା ସଲ୍ୟୁସନ କିମ୍ବା ଗୋଟିଏ ଦିନରେ ସମ୍ପୂର୍ଣ୍ଣ ନିର୍ଯାସ ଆମ ସାମ୍ନାକୁ ନ ଆସିପାରେ, କିନ୍ତୁ 11ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସେଥିରେ 10 ଡ଼ିଏସପି, 3 ଅତିରିକ୍ତ ଏସପି ଏବଂ 13 ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି ହେଉଛନ୍ତି ତ୍ରିନାଥ ମିଶ୍ର। ତେବେ କେବଳ କଟକ, କୋରାପୁଟ, ଭୁବନେଶ୍ୱର ନୁହେଁ, ଯାଜପୁରର 4ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କ୍ଷମା କରିବେ, 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଯେଉଁଥିରେ କି ଶାନ୍ତିଲତା କେୟାର ଏବଂ 2ଟି ଟ୍ରାନ୍ସପୋର୍ଟ ଅଛି, ଶ୍ୱଶୁର ଘର ଅଛି ଏବଂ ଫାର୍ମ ହାଉସ୍ ମଧ୍ୟ ଅଛି। ଭିଜିଲାନ୍ସ ଟିମ୍ ଏସବୁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ନିକଟକୁ। ସୁଜିତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେଉଁ 5ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଯାଜପୁରରେ ଚଢ଼ାଉ ଜାରି ରହିଛି, ସେଠାରେ କ'ଣ କ'ଣ ସୂଚନା ଆସୁଛି ଭିଜିଲାନ୍ସ ଟିମ୍ ତରଫରୁ, କ'ଣ କ'ଣ ଜବତ ହେଲାଣି କିମ୍ବା ସେମିତି କିଛି ଆପତ୍ତିଜନକ କାଗଜପତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯେଉଁ ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କର ଯେଉଁ ତାଙ୍କ ଶ୍ୱଶୁର ଘର ରହିଛି, ଖଇରାରେ, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଯେଉଁ 5ଟି ଯାକ ସ୍ଥାନରେ ଚଢ଼ଉ ଚାଲିଛି, ଚଣ୍ଡିଖୋଲ ଛକରେ ଥିବା ତାଙ୍କର ଯେଉଁ ଶାନ୍ତିଲତା କେୟାର ବୋଲି ଗୋଟେ ନର୍ସିଂ ହୋମ୍ ରହିଛି, ସେଠି ଚଢ଼ଉ କରାଯାଉଛି ଏବଂ ତାଙ୍କର ଦୁଇଟି ଟ୍ରାନ୍ସପୋର୍ଟ ସଂସ୍ଥା ଶାନ୍ତିଲତା ନାଁରେ ଅଛି, ସେଠି ମଧ୍ୟ ଚଢ଼ାଉ କରାଯାଉଛି ଏବଂ ତେଲିଗଡ଼ର ସଞ୍ଜୟ ନଗରରେ ଥିବା ଫାର୍ମ ହାଉସ୍ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ଏଇ ଯେଉଁ ଚଢ଼ାଉ ସମୟରେ ଯେଉଁ ଅତିରିକ୍ତ ଏସପି ଜଣେ ଅଛନ୍ତି, ଡ଼ିଏସପି ଜଣେ ଅଛନ୍ତି, ଇନ୍ସପେକ୍ଟର ଜଣେ ଅଛନ୍ତି ଏବଂ ଆଉ ମଧ୍ୟ ପ୍ରାୟ 12 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ବିଭିନ୍ନ ସ୍ଥାନରେ 5 ଜଣ ଲେଖାଏଁ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଚଢ଼ାଉ ସମୟରେ ତାଙ୍କର ଯେତେ କାଗଜପତ୍ର ରହିଛି, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଏସବୁ ରହିଛି, ସେ ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ସମସ୍ତ କାଗଜପତ୍ର ବର୍ତ୍ତମାନ ତନଖି ଚାଲିଛି। ଯେହେତୁ 11ଟି ସ୍ଥାନରେ ଚଢ଼ାଉ ଚାଲିଛି, ଆମେ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିଥିଲୁ, ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଅଧିକାରୀମାନେ ଦେଇନାହାନ୍ତି। କାରଣ ଯେହେତୁ 11ଟି ସ୍ଥାନରେ ଚଢ଼ାଉ ଚାଲିଛି, ସେମାନଙ୍କର ଯାହା କହିବା କଥା, ସର୍ବଶେଷରେ ଭୁବନେଶ୍ୱରରେ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରିବେ।
ଆଚ୍ଛା, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି 5ଟି ସ୍ଥାନରେ ବର୍ତ୍ତମାନ ଯାଜପୁରରେ ଯେହେତୁ ରେଡ୍ ଚାଲିଛି ସୁଜିତ, 5ଟି ସ୍ଥାନରେ ରେଡ୍ ଆଜି ଭିତରେ ସରିଯିବ ନା ଅନୁମାନ କରାଯାଉଛି କି କାଲି ପର୍ଯ୍ୟନ୍ତ ମଧ୍ୟ ଲମ୍ବିପାରେ ରେଡ୍?
ଦେଖନ୍ତୁ, ତାଙ୍କର ଯେଉଁ ଚଣ୍ଡିଖୋଲ ହଉ ବା ବଡ଼ଚଣା ଅଞ୍ଚଳରେ ହଉ, ବିଭିନ୍ନ ସ୍ଥାନରେ ଯେଉଁ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି, ଅନ୍ୟ ଜାଗାରେ ମଧ୍ୟ କୋଉଠି କ'ଣ ତାଙ୍କର ରହିଛି, ସମ୍ପତ୍ତି ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କାଗଜପତ୍ରରୁ ଯାହା ତଥ୍ୟ ମିଳିବ ସେହି ଅନୁସାରେ ସେ ସ୍ଥାନମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ, ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏ ସମସ୍ତ ଯାଞ୍ଚ ପ୍ରକ୍ରିୟା
ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଯେହେତୁ ଜାରି ରହିଛି, ଚଢ଼ାଉ ମଧ୍ୟ ଜାରି ରହିଛି, ତ ଅନୁମାନ କରାଯାଉଛି ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି ଆବଶ୍ୟକ ପଡ଼େ ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏ ରେଡ୍ ଜାରି ରହିପାରେ, କିନ୍ତୁ ଠୋସ୍ ପ୍ରମାଣ ଯଦି ସାମ୍ନାକୁ ଆସୁଛି ତାହେଲେ ଠୋସ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ଯାହା ଅଧିକାରୀଙ୍କ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।